Hey guys, welcome back to our new vlog. ଆପଣମାନକେ ଆମର ଚ୍ୟାନେଲ୍କେ ବହୁତ ବହୁତ ସ୍ୱାଗତ କରୁଛେଁ। ଆଶା କରୁଛେଁ ସମସ୍ତେ ଭଲରେ ଥିବେ। ଆଜି ହେଉଛି ଫ୍ରାଇଡେ ଆଉ ମୁଇଁ ଗାଧି ଗୁଧାକି ସାରିଲିନ ଆଉ ମା ବାପା ବି ଆଜି ପଲାବେ ବନପାଲି। ତ ଆମେମାନେ ବି ଗୋଟେ ଜାଗାକେ ଯାଉଛୁଁ, ସେଟା ମୁଇଁ ପରେ ବତାବି, ଇହାଦେ ନାଇଁ ବତାଏ। ଆଉ ଇ ପ୍ୟାକିଂ ଫ୍ୟାକିଂ ସବୁ ଏଖେନ୍ ଷ୍ଟାର୍ଟ କରବି ନୁହେଁ କରେ। ଆଜି ରାତିର 11 ବଜେ ଆମର ଟ୍ରେନ୍ ଅଛେ। ତ ବସ୍ ମୁଇଁ, ଏମାନେ ଆଉ ବାବୁ ଯାଉଛୁଁ ତିନି ଜଣ। ତ ଆମର୍ ବ୍ଲଗ୍କେ ଲାଷ୍ଟ ତକ ଦେଖୁନ୍, ତ ଜାନିପାରବେ ଆମେ କାହିଁ ଯାଉଛୁଁ ଯେ। ଆଉ ଚାଲୁନ୍ ଯିମା, ପ୍ୟାକିଂ କର୍ମା ପହେଲା। ଆଉ ଏଇଟା ବବଲୁ ଖାଉଛନ୍ ଇଟଲି, ଇଟଲି ଉପମା ଖାଉଛନ୍। ଇନେ ମୁଇଁ ବହରେଇଛେଁ ସବୁ ପ୍ୟାକିଂ ଲାଗି। ଆଉ ଏଇଟା ମୁଇଁ ଅର୍ଡ଼ର କରିଥିଲି ଗୋଟେ ଭ୍ୟାକ୍ୟୁମ୍ ଷ୍ଟୋରେଜ୍ ବ୍ୟାଗ୍, ତ ଏଥିରେ ମୁଇଁ ସବୁ ଭରୁଛେଁ। ତ ଗାଇଜ୍, ଏଖେନ୍ ଆମେ ଏଟାକେ ପେଚକେଇ ଦେମା।
ପୁରା ଜାକି ଯାଇছে ନା।
ତ ଗାଇଜ୍, ମୁଇଁ ବାବୁରଟା ବି ଏଥି ରଖିଦେଇଥିଲି ବୋଲେ ଟିକେ ମାନେ ଉଚ୍ଚା ହେଇଗଲା ବେଗ୍ରେ, ନାଇଁ ହେଲା। ତ ବାବୁରଟା ବହରେଇକି ଏଟା ଆଉ ଥରେ କରୁଛେଁ। तो फोल्ड कर देते हैं और फिर भर देते हैं ऐसे। ସୋ ଗାଇଜ୍, ଦେଖୁନ୍, ଆମ ତିନି ଜଣଙ୍କର ପ୍ୟାକିଂ ହେଇଗଲା। ଏଇଟା ମୋର୍, ଏଇଟା ଏମାନଙ୍କର ଆଉ ଏଇଟା ବାବୁର। ତ ଗାଇଜ୍, ଇହାଦେ ବାବୁକେ ଆନିକି ଆସିଲି ମୁଇଁ, ବାପା ସାଙ୍ଗେ ଆସୁଛି ସେ। ଗୋଲୁ, ସ୍କୁଲ ନୁ ଆଇଲୁ? ଟୋଷ୍ଟ ଖାଉଛୁ କି କେକ୍?
ଟୋଷ୍ଟ।
ବିସ୍କୁଟ ଖା।
ବିସ୍କୁଟ ଖା। Very good.
ଇ ବାବା, ପୁରା ଟିଟ୍ ଷ୍ଟ୍ରଙ୍ଗ ହେଇଯାଇଛେ।
ହଁ, ପୁରା ଷ୍ଟ୍ରଙ୍ଗ।
ଚାବି ପକଉଛେ ପୋଲୋ ପୋଲୋ। ତ ଗାଇଜ୍, ଦେଖୁନ୍, ପୁଚକି ଆଇଛି ଏଖେନ୍।
ଦିଅ।
क्या हो गया? ତୁଇ ତ ଭାଙ୍ଗିଦେଲୁ, ସରଲା ଏଇଟା ଆଉ ଗଲା। ଏଟା ସବୁ ହାୱା ପଲେଇଗଲା ନୂଆ, ଦେଖ ପିଚକେଇ ଦେଲୁ। ଆରେ ଫାଟି ଯିବା। ତ ଗାଇଜ୍, ଦେଖୁନ୍, ସାରା ଆସିଛି, ତାର ମା ଛାଡ଼ିକି ଯାଇଛନ୍, ତାଙ୍କର କିଛି କାମ ଥିଲା ସେଥିଲାଗି। ଆଉ ଏଇନା ବାବୁ ଆଉ ଖେଲୁଛନ୍ ସାରା। ମା କାଇଁ ଗଲେ? ମା କାଇଁ ଗଲେ? ମା କାଇଁ ଗଲେ? ମା। ଆଉ ତାର ବୁଦ୍ଧି ଦେଖୁନ୍, ସବୁ ପିଚକେଇକି ସାରିଦେଲା। ଗୋଟେ ଥିଲା ଆଉ।
ଓହୋ, ଟିଫିନ ଆଡ଼େ ଦେ ହଉ।
ତ ଫ୍ରେଣ୍ଡସ୍, ମା ଆଉ ଇହାଦେ ବାହାରିଲି ଖାଇ ପିଇକି। 3 ବାଜୁଛି, ମାନେ 3 ନିହା ବାଜେ, 3 ବଜେ ବସ୍ ଅଛି, ତ 2:45 କି କେତେ ହଉଛେ।
ତାଙ୍କର ଗାଡ଼ି।
ତ ମା ବାପା ଯିବା ଲାଗି ବାହାରିଲେ। ତାପରେ ଆମର୍ ଟ୍ରେନ୍ ଅଛି ରାତି 11:15ରେ। ତ ଆମେ ଯିମୁ ଡିନର୍ କରିକି। ସୋ ଗାଇସ୍, ମା ଆଉ ଇହାଦେ ଗଲେ ଆଉ ବାବୁ ଶୋଇଛି।
ଉଠିଲେ ଦେଖବା ନାଇଁନ ବୋଲେ ଫେର୍ କାନ୍ଦବା ଟିକେ। ସୋ ଗାଇସ୍, ବାବୁ ଇହାଦେ ଉଠଲା, ଟାଇମ୍ ହଉଛେ 5:30। ଆଉ ଉଠଲା କି ମା ବାପା ତ ପଲେଇଥିଲେ ନ, ତାର୍ ଶୁଇଥିଲା ବେଲେ ସେ ତ ଉଠଲା କି ସେ ମା ବାପାକେ ଖୋଜୁଛି, ଦାଦି ନେ ଯିବି, ଦାଦି ନେ ଯିବି ବୋଲି କରୁଛି। ଏତେ ଦିନ ସାଙ୍ଗେ ଥିଲେ ତ ତାକେ ଆଜି ବୋରିଂ ଲାଗିଯାଉଛି କେହି ନାଇଁନ ବୋଲେ। ତ ବୁଲି ଯିମା ବୋଲି କହୁଛନ୍ ହେଲେ ନାଇଁ, ବୁଲି ନାଇଁ ଯାଏ, ଦାଦି ନେ ଯିବି, ଦାଦି ନେ ଯିବି କରି କହୁଛି। ବିଟୁ, ଦାଦି ଦାଦା କାଇଁ ଗଲେ? ହଁ ଲେ, ଫେର୍ ଆଇବେ ଦାଦି ଦାଦା, ହେଲା, ଫେର୍ ଆଇବେ। ଆମେ ଆଜି କାହିଁ ଯିମା? ବୁଲି ଯିମା ନା? କେନେ ଯିମା ଗା? କେନେ ଯିମା? କେନ୍ଥି ଯିମା? ସୋ ଗାଇସ୍, ଆମେ ବାହାରି ଗଲୁନ, 10:40 ହଉଛି ଆଉ ଆମ ଟ୍ରେନ୍ ଅଛି 11:15 ଥି।
ଆମେ ସେକେଣ୍ଡ AC ଟ୍ରେନ୍ରେ ଟିକେଟ୍ କରିଥିଲୁ। ତ ଦେଖୁନ୍, A1 ଥି ଆମର୍ ଟିକେ ଖାଲି ଖାଲି ଅଛି ବଗିଟା, ବାକି A2ରେ ଏତେ ଭିଡ଼ ଅଛି ଯେ କହ ନାଇଁ। ତାପରେ ଟିକେ ଶୋଇକି ଆମେ ଉଠିଗଲୁନ, 4:30 କି 5 ହଉଛି। ଆଉ ବାବୁ ତ ଠିକ୍ ଠାକ୍ ଶୋଇଥିଲା ରାତିଟା, ବଟ୍ ମୁଇଁ ଭଲସେ ଶୋଇ ନାଇଁ ପାରି। ଆଉ ଦୁଇ ଜଣ ଏନ୍ତା ହିଁ ସିଟ୍ ଥି ଭଲସେ ଧରାଏବିନି, ତ ମୁଇଁ ଟେଢ଼ା ହୋଇ ମୋ ଅଣ୍ଟା ପୁରା ଦୁଖେଇ ଗଲାନ। ତ ତଲକେ ଏଇଟା ଉତରିଛେ, ବାବୁ ଶୋଇଛି ଉପରେ।
ତ ଗାଇଜ, ଏଖେନ୍ ଟାଇମ୍ ହଉଛେ 5:10 ଆଉ ବାବୁ ଶୋଇଛେ। ଆମେ 2 ଜଣ ଉଠିକି ବ୍ରସ୍ ଫ୍ରସ୍ କରି ସାରିଲୁନ। ଆଉ ଇନ 50 କିଲୋମିଟର ଅଛି, 5:50, 6 ବଜେ ତକ୍ ପହଞ୍ଚି ଯିମା। ପରେ ଫେର୍ ବାବୁ ଉଠା, ବାବୁ କେନ୍ତା କରବା ସିନା।
क्या କରବା?
ବ୍ରସ୍ ନାଇଁ କରୁତା କି? ଆଉ କିଛି ଖାଇବା ନି ସେ ମହାରାଜ, ଏଇଟା ଖାଲି ସବୁଟା ଖାଲି ଖା ଖା। ଆଉ ବାବୁ କେନ୍ତା ଶୋଇଛି ଦେଖି ଦଉଛି ମୁଁ ଟିକେ।
ହେ ଗାଇସ୍, ବାବୁ ବି ଉଠିକି ରେଡ଼ି ହେଇଗଲାନ, ଦେଖୁନ୍। ସକାଳ ବି ହେଇଗଲାନ। ହେ ଗାଇସ୍, ଆମେ ରେଲୱେ ଷ୍ଟେସନ ବାହାରିକି ଅଟୋରେ ବସିଲୁନ, ଯାଉଛୁ ରାଞ୍ଚି।
ସୋ ଗାଇସ୍, ଆମେ ଇହାଦେ ପହଞ୍ଚିଗଲୁ ଏୟାରପୋର୍ଟ। ଆଉ ଟିକେ ଟାଇମ୍ ବାଦ ମୁଇଁ ଆପଣମାନକେ ବତାବି କି ଆମେ କାହିଁ ଯାଉଛୁଁ। ଆଉ ଭୁବନେଶ୍ୱର ତକ୍ ଆମେ ଆସିଲୁ ଟ୍ରେନ୍ରେ, ଆଉ ଇହାଦେ ଭୁବନେଶ୍ୱରରୁ ଯାଉଛୁଁ ଫ୍ଲାଇଟ୍ରେ। ଆଉ ଆମେ ଯାଉଛୁଁ ହାଇଦ୍ରାବାଦ ଆନିଭର୍ସରୀ ଟ୍ରିପ୍। ଆମର୍ ଆନିଭର୍ସରୀ ଅଛି କାଲି ଡିସେମ୍ବର 1, ତ ସେଥିଲାଗି ଯାଉଛୁଁ ବୁଲବାର୍ ଲାଗି। ଆଉ ବାବୁର ଫାର୍ଷ୍ଟ ଫ୍ଲାଇଟ୍ ଏଇଟା। ଆଉ ଏଇଟା ବାବୁକେ ଚେକିଂ କରୁଛନ୍, ଦେଖୁନ୍ ଠିଆ ହେଇଛି ଯେ।
କେନ୍ତା କଲେ?
Can I go and come back?
Please board with only one piece of cabin baggage, weighing not more than 7 kg, unless you have pre-booked extra carry-on baggage. As part of the Tata Group.
नहीं भागे, चलो आराम से चलो।
ବାବୁ, କେନ୍ତି ବସବୁ କେନ୍? ଇଏ କହି ତ। ହଁ, ଏରୋପ୍ଲେନ୍ ଦେଖ।
ସୁ କର୍ମା, ସୁ ସୁ। ଗୁଡ୍ ମର୍ଣ୍ଣିଂ କହିଦେ।
Your seatbelt. Electronic devices, especially mobile phones, must be switched off and smoking is strictly prohibited.
ହେତି ଗାଡ଼ି ଚଲାବୁ, ହେଁ?
एयर इंडिया के अतिथियों का हार्दिक स्वागत इस विमान के कप्तान
हाँ, ଭେରି ଗୁଡ୍।
ସେ ପଛଆଡ଼େ ଖୁସ।
तथा कप्तान ध्रुव कुमार हैं और मैं योगी आपकी सीनियर कैबिन क्रू हूँ। कैबिन में आज मेरे साथ कुमकुम, खुशी और जिंसी है। हमारे आज के फ्लाइट के सदस्य हिंदी, अंग्रेजी, मराठी और मलयालम में बात कर सकते हैं। यह उड़ान 1 घंटे और 15 मिनट में पूरी की जाएगी। अत्यंत महत्वपूर्ण है क्योंकि इस विमान के सुरक्षा नियम दूसरे विमानों से अलग हो सकते हैं। इसलिए आपसे निवेदन है कि आप हमारे कैबिन क्रू की ओर ध्यान दें। यह आपकी सीट बेल्ट है। सीट बेल्ट बांधने के लिए इस मेटल स्ट्रिप को बकल में डालें और पट्टी खींचकर इसे कस लें। बेल्ट खोलने के लिए फ्लैप उठाएं और दोनों सिरों को अलग कर दें। यदि इस प्रकार का ऑक्सीजन मास्क आपकी कुर्सी के ऊपर लगे पैनल से बाहर आए तो इसे तुरंत अपनी ओर खींचें और इस तरह से नाक और मुंह ढककर सामान्य रूप से सांस लेते रहें। दूसरों की सहायता करने से पहले अपने मास्क को ठीक से पहन लें। आपकी लाइफ जैकेट आपकी कुर्सी के नीचे रखी है। यदि आपातकालीन स्थिति में विमान को पानी पर उतारना पड़े तो इस लाइफ जैकेट को इस तरह पहने और पट्टी अपनी कमर पर कसकर बांध लें। इसे फुलाने के लिए लाल टैग को मजबूती से खींचें। आपसे निवेदन है, निकास द्वार तक पहुंचने से पहले अपनी रक्षा जैकेट को ना फुलाएं क्योंकि इससे विमान से निकलने में बाधा आ सकती है। यदि आप मुख्य निकास द्वार से बाहर निकलते हैं तो लाइफ जैकेट को विमान से निकलने के ठीक पहले फुलाएं। यदि आप ओविंग एग्जिट के माध्यम से निकल जाते हैं तो विमान से बाहर निकलने के बाद लाइफ जैकेट को फुलाएं। लाइफ जैकेट का उपयोग केवल इमरजेंसी वाटर लैंडिंग के समय और कैबिन क्रू की अनुमति के बाद ही किया जाना चाहिए और सामान्य परिस्थिति में इसे फुलाना नहीं चाहिए। लाइफ जैकेट से छेड़छाड़ करना या विमान से हटाना सख्त मना है। आपके लाइफ जैकेट को अधिक फुलाने के लिए इसमें नली दी गई है जिसमें इस तरह हवा भरकर फुला लें। पानी के साथ संपर्क में आते ही बत्ती जल जाएगी। इस विमान पर 8 आपातकालीन द्वार है। दो द्वार विमान के पिछले हिस्से में, चार ओवरविंग पर और दो द्वार विमान के अगले हिस्से में है। यात्री आपका नजदीकी द्वार आपके पीछे भी हो सकता है। विमान में धुआं मौजूद होने पर फर्श पर लगी फ्लोरोसेंट मार्क आपको निकटतम द्वार तक पहुंचने में मदद करेगी। सुरक्षा निर्देश पत्र आपकी सीट पॉकेट में रखा है, इसे ध्यान से पढ़ लें। जो अतिथि ओवरविंग द्वारों पर बैठे हैं उनसे निवेदन है, वे इन द्वार को खोलने की संचालन विधि को ध्यान से पढ़ें और समझ लें। धन्यवाद।
ସୋ ଫ୍ରେଣ୍ଡସ୍, ଦେଖୁନ୍, ଏଖେନ୍ ଫ୍ଲାଇଟ୍ ଟେକ୍ ଅଫ୍ ନେବାର୍କେ ଯାଉଛେ। ଆଉ ବାବୁକେ ଦେଖୁନ୍, ୱିଣ୍ଡୋ ସାଇଡ଼୍ ବସିଛେ, ଦେଖୁଛେ ସେ କାଣା ହଉଛେ। ତାର୍ ଫାର୍ଷ୍ଟ ଟାଇମ୍ ଏଇଟା, ଫାର୍ଷ୍ଟ ଫ୍ଲାଇଟ୍ ତାର୍। ତ କେନ୍ତା କରବା ଯେ ଦେଖମା।
ଗାଇଜ୍, ଫାଇନାଲି ଆମର ଫ୍ଲାଇଟ୍ ଟେକ୍ ଅଫ୍ କରିନେଲା। ଆଉ ବାବୁ ମଜା ନଉଥିଲା ଫ୍ଲାଇଟ୍ ଉଠବାର ପୁରା।
ଡରିଗଲା।
ଯେତେବେଲେ ହାଇଟ୍ ଉଠଲା, ସେ କହିଲା, ନାଇଁ ଏ ମଝିରେ ଚାଲମା ଚାଲମା ଖାଲି। ଏଖେନ୍ ସନ୍ ଦେଖ, ସନ୍ ବାହାରବେ ଏଖେନ୍, ହେଲେ ବାବୁକେ ଭଲ ଲାଗ୍ବା ନା ବାବୁ? ଭଲ ଲାଗବା ନା ଏଖେନ୍? ଚାଲମା ଚାଲମା ର ଚାଲମା, ସିଧା ହେଲେ ଚାଲମା, ସିଧା ହେଲେ ତ ଚାଲମା ଯେ। ସିଧା ନି ହୁଏ ନା, ଆମେ ଏନ୍ତା ଅଛୁ।
ଏନ୍ତା ହେଇକିନା ଏନ୍ତା ଯିମା ବେଲେ ଚାଲମା।
ସୋ ଗାଇଜ୍, ଦେଖୁନ୍ କେତେ ସୁନ୍ଦର ଦିଶୁଛେ ଭ୍ୟୁଟା। ଆଉ ଆଜି ବାଦଲ ଟିକେ ଟିକେ ଅଛି ଯେ ପ୍ଲେନ୍ଟା ହଲୁଛି ବି ମଝି ମଝିରେ। ଆଉ ବହୁତ ହି ସୁନ୍ଦର ଦେଖାଯାଉଛି ଦେଖୁନ୍।
ବାଏ ବାଏ କହି ତ। ଝରକା ବାଟେ ଟିକେ ପକେଇ ଦେଇ। ଦେଖ, ଧରି ତ ଆଉ ସୂର୍ଯ୍ୟ।
ସୋ ଗାଇଜ୍, ଫାଇନାଲି ଆମର ଫ୍ଲାଇଟ୍ ଲ୍ୟାଣ୍ଡ କରବାକେ ଯାଉଛେ। ଆଉ ଆମେ ଇହାଦେ ପହଞ୍ଚି ଯିମୁ। 11 କେତେ ବାଜୁଛେ। ସୋ ଫାଇନାଲି ଦେଖୁନ୍, ଲ୍ୟାଣ୍ଡ କରି ହିଁ ଗଲା।
ହେଇଗଲା।
କାହିଁ ଆଇଲା କହିଦିଅ। କାହିଁ ଆଇଲା କହିଦିଅ।
କାହିଁ ହେଲା? ହାଇଦ୍ରାବାଦ। ବସ୍ ଯିମା କେ? ଏରୋପ୍ଲେନ୍ ଥି ଯିମା? ଏଖେନ୍ ଫେର୍ ଯିମା। କାଁ ଯେତେ? ଏଖେନ୍ ଫେର୍ ଯିମା।
वहाँ पर रहता, काउंटर रहता, बोल दीजिए ऐसा हमारा।
ପଇସା ନାଇଁ ସରି, ଫେର୍ ଯିମା ଏଖେନ୍।
କେନ୍ ଅଛି କୁ?
ଆପଣ ଧରିଥା।
ଠିଆ ହୋଇଥା ଖାଲି।
ଢିଙ୍କେ ଶିଖା, ଢିଙ୍କେ ଶିଖା।
ଯା, ବାପା ନେ ଯା।
ବାବା ଦେଖ ମଜା। ତ ଗାଇଜ, ଆମେ ପହଞ୍ଚିଗଲୁ ହାଇଦ୍ରାବାଦ। ଏଖେନ୍ ଯାଇଛୁ ଲଗେଜ କଲେକ୍ଟ କରବାର୍ ଲାଗି। ବାବୁ କାଁ ହେଇଛି କିଏ ଜାନେ, ଖାଲି ତ କୁହୁଲୁଛି। କାଁ ହେଲା ତତେ?
ଖାଇନି, ଝୁଆଁ ଲାଗୁଛି ଆଉ।
क्या हुआ तेरे को? क्या चाहिए?
भूख लग रही है। ତୁଇ କାଁ ଲାଗି ଠିଆ ହେଇଥିଲୁ? ପହଞ୍ଚି ଯାଇଥିଲା ନା ଆଉ ମାନେ ପଡ଼ିଥିଲେ।
ଯଦି ପଡ଼ିସନ୍ ନା ସିଧା ବାଲା ଥି ନାଇଁ ହୁଏ, ନା ଚଢ଼ଲା ବାଲା ଥି ହେସି, ବୁଝିଲୁ?
ଠିଆ ହେଇଛେ, ମୁହୂର୍ତ୍ତ ଦେଖୁଥିଲା କେତେବେଳେ ଜମ୍ପ କରବା। ହଁ, କିଛି ହେବା ଆମର ବେଗ ଦେଖିବୁ ହେଁ ଢୁଲି ଢୁଲି କିନା।
ଏଇଟା ଆନମା ବାବୁ ହେଁ।
ଏଇଟା ନ।
ଉଠା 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 ଉଠା। ହଁ, ହେଲା। ଆଉ ଗୋଟେ ଆଇବା, ଆଉ ଗୋଟେ ବ୍ଲୁଟା ଆଇବା, ଆଉ ଗୋଟେ ବ୍ଲୁଟା।
ଭାରି ଅଛି ନା ବେଟା, ତୁଇ ନାଇଁ ପାରୁ।
ଦେଖ।
ଓ ସାମ୍ନା ସେ ଆମର ବେଗ ପାଲେ ପଡ଼ିଗଲା 10:30। ଆମକେ ଛୋଟ ଛୋଟ ଲାଗୁଥିଲା, ଉଲ୍ଟି ହେଇଥିଲା ନା ସେଥିଲାଗି।
ଅଲଗା କାହାର ଖୋଲା କରିଦେମା କେ? ଶୁ।
କେନ୍ତି
Exit.
ହେଦି।
Code चाहिए क्या?
हाँ?
Code.
Code, हाँ, बताओ।
181862।
1862।
ତ ଗାଇଜ୍, ଆମେ ଲ୍ୟାଣ୍ଡିଂ କଲା ପରେ ବ୍ୟାଗେଜ କଲେକ୍ସନ୍ କଲୁ। କଲେକ୍ସନ୍ କଲା ପରେ ଓଲା ବୁକ୍ କରିଛେ। ଆଉ ଏନେ ଓଲା ଜୋନ୍ ଅଛି ପୁରା। ତ ଆପଣ ବୁକ୍ କରିବେ, ଯେନ୍ OTP, ମାନେ OTP ଆଇବା, ସେ ଓଲା ଜୋନ୍ କି ଯିବେ, ଲାଇନ୍ ଲାଗିଥିବେ, ସେ ଲାଇନ୍ ଲାଗବେ, ଯେନ୍ ଗାଡ଼ି ଲାଇନ୍ରେ ଆସବା ସେ ବସବେ, OTP କହିବେ, ଲୋକେସନ୍କେ ଯିବେ। ତ ଇହାଦେ ଆମେ ଯାଉଛୁଁ ନିର୍ମାଣ ଭବନ ହଲିଡେ ହୋମ୍। ଆଉ ବାବୁ, ଏରୋପ୍ଲେନ୍ କେନ୍ତା ଲାଗଲା? ବାବୁ, ଏରୋପ୍ଲେନ୍ କେନ୍ତା ଲାଗଲା? ଫ୍ଲାଇଟ୍ କେନ୍ତା ଲାଗଲା? କେନ୍ତା ଗଲା?
ଡର ଲାଗଲା ନା?
ଏନ୍ତା।
ଲାଲ ରହିଲେ। ହଁ।
ତ ଗାଇସ୍, ଏଇଟା ଦେଖୁନ୍ ଆମର୍ ରୁମ୍, ହଲିଡେ ହୋମ୍ର ରୁମ୍ ଏ। ଆଉ ଦେଖୁନ୍, ଇନେ ସମ୍ବଲପୁରୀ ବେଡସିଟ୍ ଦସା ହେଇଛେ। ଆଜ୍ଞା, ସୋଫାଟେ ଅଛି, ଦୁଇଟା ୱିଣ୍ଡୋଜ୍ ଅଛି, ଗୋଟେ ଚେୟାର, ଇନ ଗୋଟେ ଚେୟାର ଆଉ ଟେବୁଲଟେ ଅଛି, ଗଡରେଜ ଅଛି। ଗଡରେଜ ସବୁ କପଡ଼ା ଯାକ ରଖି ସାରିଦେଲିନ। ଆଉ ଏଇନା ଗୋଟେ ଅଛି ଡ୍ରେସିଂ ଟେବୁଲ ଆଉ ଏଇଟା ବାଥରୁମ୍। ଗାଇସ୍, ଫାଇନାଲି ଆଜିର ବ୍ଲଗ୍ଟା ଏଇନ ଏଣ୍ଡ କରୁଛେ। ଦେଖା ହେମା ନେକ୍ସଟ ବ୍ଲଗ୍ରେ। ଆଉ ଆମେ ହାଇଦ୍ରାବାଦର କେନ୍ କେନ୍ ବୁଲମୁ ସେଇଟା ଦେଖବାର୍ ଲାଗି ଚାହୁଁଛନ୍ ଯଦି, ତ ପ୍ଲିଜ୍ ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ ଆଉ ପ୍ଲିଜ୍ ବେଲ୍ ଆଇକନ୍କେ ବି ପ୍ରେସ୍ କରିଦେବେ, ତାକି ଆମର ନୂଆ ନୂଆ ଭିଡ଼ିଓ ଆପଣମାନଙ୍କର ପାଖେ ପହଞ୍ଚି ପାରବା। ତ ଠିକ୍ ଅଛି, ଦେଖା ହେମା ନେକ୍ସଟ ବ୍ଲଗ୍ରେ। ବାଏ।